ପରମ୍ପରା ଅନୁସାରେ ନୀତିକାନ୍ତି ମୁତାବକ କିଭଳି ହେବ ମହାପ୍ରଭୁଙ୍କର ସ୍ନାନଯାତ୍ରା, କିଭଳି ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ ସେବାୟତ ଶ୍ରୀଯୁକ୍ତ ହଳଧର ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି। ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚାରି ବାଡ଼ଗ୍ରାହୀ ଏବଂ ଯେଉଁ କମିଟି ମେମ୍ବରମାନଙ୍କୁ ନେଇକରି, ଯେଉଁଥିରେ ଦଇତାପତି ନିଯୋଗର ସମ୍ପାଦକ ଏବଂ ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ, ସେଥିରେ ସ୍ନାନଯାତ୍ରାକୁ ନେଇ କ'ଣ ସବୁ ପ୍ରସ୍ତାବ ଦିଆଯାଇଥିଲା ଆପଣଙ୍କୁ?
ସେଠି ଆଗ ମାନେ ପ୍ରସ୍ତାବର ଗୁରୁତ୍ୱ ହେଲା, ଯାହା ଜଣାଗଲା ଯେ ସେଠି ଏଇ ଯେଉଁ ବର୍ତ୍ତମାନ ଯେଉଁ କରୋନାର କାର୍ଯ୍ୟ ଚାଲିଛି ଏବଂ ସେ କରୋନାର ଯେଉଁ ସାମାଜିକ ଦୂରତ୍ୱ କିମ୍ବା ସେ ସୋସିଆଲ ଡିଷ୍ଟାନ୍ସ, ସେଇଟାକୁ ମେଣ୍ଟେନ୍ କରିବା ପାଇଁକା ତାଙ୍କର ପୁରା ଉଦ୍ଦେଶ୍ୟ, ମାନେ ପ୍ରଶାସନଙ୍କର।
ଏଇଟା ତ ଭଲ ଉଦ୍ଦେଶ୍ୟ।
ହଁ, ଏଇଟା ଭଲ ଉଦ୍ଦେଶ୍ୟ ଥିଲେ ସେଇଟା ଜଗନ୍ନାଥଙ୍କ ପାଖରେ ପ୍ରଯୁଜ୍ୟ ନୁହଁ, ଯେଉଁଟାକି ଜଗନ୍ନାଥଙ୍କର ପରମ ପାଖରେ ଧରାଯିବ। ଯେ ଆମକୁ ତ ବର୍ତ୍ତମାନ ନାହିଁ ଯେ ତୁମେ ମାସ୍କ ଲଗେଇକି ଯିବ, ତୁମେ ସାମାଜିକ ଦୂରତ୍ୱରେ ଯିବ, କିନ୍ତୁ ଜଗନ୍ନାଥଙ୍କର ଯାହା ସାମାଜିକ ଦୂରତ୍ୱ ଅଛି ଆମେ ତାକୁ ମେଣ୍ଟେନ୍ କରିବୁ।
କିଭଳି ଭାବେ ସେଇ ପରିପ୍ରେକ୍ଷୀରେ ସ୍ନାନ ଯାତ୍ରାକୁ କିଭଳି ଭାବେ କରାଯିବ, ସେଭଳି କିଛି ପ୍ରସ୍ତାବ ଦେଲେ କି? ସ୍ନାନ ଯାତ୍ରା ସମୟରେ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ?
ନାଇଁ, ଆମେ ସେଇଆ କହିଲୁ। ପ୍ରଶାସନ ଯାହା କହିଲେ ଯେ ସାମାଜିକ ଦୂରତ୍ୱ ଏଠି ମେଣ୍ଟେନ୍ କରାଯିବ ଏବଂ ମାସ୍କ ପିନ୍ଧାଯିବ, ଆଉ ଏକୁ ମେଣ୍ଟେନ୍ ନ କଲେ ଆମର ସରକାରଙ୍କର ଯେଉଁ ମାନେ ଆମର ଯେଉଁ ନିୟମ ଆସିଛି, ସେ ନିୟମ ମୁତାବକ କରିବାକୁ ପଡ଼ିବ। ଆମେ କହିଲୁ ଠିକ୍ ଅଛି, ଯେ ଯେଉଁଟାକି ପରମ୍ପରା ନୀତି ମୁତାବକ ଚାଲି ଆସିଛି ଆମେ ତାକୁ ମେଣ୍ଟେନ୍ କରିବୁ। ଆମେ ଆପଣଙ୍କର ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବୁ, କିନ୍ତୁ ଜଗନ୍ନାଥଙ୍କ ଦୂରତ୍ୱ ବି ମେଣ୍ଟେନ୍ କରିବୁ। ସାମାଜିକ ଦୂରତ୍ୱ ଜଗନ୍ନାଥଙ୍କର ବି ଅଛି, ଆମେ ତାଙ୍କ ମେଣ୍ଟେନ୍ଟା।
ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେଲା, ଶ୍ରୀମନ୍ଦିର ଭିତରେ ପୁରା କପଡ଼ା ଆବଦ୍ଧ କରାଗଲା, ଯେହେତୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କଷ୍ଟକର, ଯେଉଁଭଳି ଭାବେ ମାନେ କପଡ଼ାକୁ ଆବଦ୍ଧ କରାଗଲା, ସେମିତି କିଛି ପ୍ରସ୍ତାବ ଦିଆଗଲା କି ସ୍ନାନ ଯାତ୍ରାରେ?
ସ୍ନାନ ଯାତ୍ରାରେ ସେମିତି ଗୋଟେ ପ୍ରସ୍ତାବ କିଛି ଆସୁଛି ବୋଲି ଜଣାଯାଉଛି।
କ'ଣ ସେ ପ୍ରସ୍ତାବ?
ସେ ପ୍ରସ୍ତାବଟା ହେଉଛି ଜଗନ୍ନାଥଙ୍କ ସାମ୍ନାରେ ଜଗନ୍ନାଥ ଯେଉଁ ପହଣ୍ଡିକି ସ୍ନାନ ବେଦୀକି ଉଠିବେ, ତେଣୁ ସେଇ ସ୍ନାନ ବେଦୀଟା ସାମ୍ନାରେ କଭର କରାଯିବ, ଦେଇକି ଭକ୍ତମାନେ ଆଉ ତଳେ ଛିଡ଼ା ହେଲେ ବଡ଼ଦାଣ୍ଡରେ ଠାକୁରଙ୍କୁ ଆଉ ଦେଖିପାରିବେ ନାହିଁ। ସେଇ ଯେଉଁ ଯୁଗ ଯୁଗ ଧରି ଦେଖୁଥିଲେ।
ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ସେ ପ୍ରସ୍ତାବଟା କ'ଣ ପୁରା ବିସ୍ତୃତ ଭାବେ କୁହନ୍ତୁ।
ନାଇଁ, ସେ ପ୍ରସ୍ତାବଟା ହେଉଛି ବର୍ତ୍ତମାନ ସେଠି ଗୋଟେ ଯେଉଁ ବାଡ଼ ଏଇ ମେଘନାଦ ପାଚେରୀରେ ଜଗନ୍ନାଥଙ୍କ
କୋଉଠି କନା ବାଡ଼ ଦିଆଯିବ? କୋଉଠି? ସ୍ନାନ ମଣ୍ଡପ ସମ୍ମୁଖ ଭାଗରେ?
ହଁ, ସମ୍ମୁଖ ଭାବରେ ଯେଉଁ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀ କି ସଂଲଗ୍ନ କରିକିରି କନାବାଡ଼ ପ୍ରାୟ 5 ଫୁଟ 7 ଫୁଟ ଉଚ୍ଚା ଦିଆଗଲେ ଆଉ ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଯେଉଁ ଦେଖୁଥିଲେ ହଜାର ହଜାର ଭକ୍ତ, ସେମାନେ ଆଉ ଦେଖିପାରିବେନି। ଗୋଟେ
ତାହେଲେ ତ ଭକ୍ତ ଆଉ ଭଗବାନଙ୍କ ଭିତରେ ବାଧକ ସାଜିବ ସେଇ କପଡ଼ାର ଆବଦ୍ଧ।
ନାଇଁ, ଭକ୍ତ ଭଗବାନଙ୍କ ମଝିରେ ଗୋଟେ ବାଡ଼ ଦେଇ ଦିଆଗଲା, ମାନେ ଭକ୍ତ ଭଗବାନଙ୍କର ଆଉ ମିଳନ ହେଇପାରିବନି। 3 ମାସ ପର୍ଯ୍ୟନ୍ତ ତ ମିଳନ ହେଇନାହାନ୍ତି, ବର୍ତ୍ତମାନ ମିଳନ ହେଇପାରିନି। କରୁଣା ତାର ସେ ସାଧନା କରିବ ଯେମିତି ପୁରା ଭକ୍ତ ଭଗବାନ ଅଲଗା ରହନ୍ତୁ।
ନା ନାଇଁ, କେବଳ ପହଣ୍ଡି ସମୟରେ ଏଭଳି କିଛି ଆବଦ୍ଧ ରହିବ, ତାପରେ ବାଡ଼କୁ ସେ ଆବଦ୍ଧକୁ କାଢ଼ିଦେବା ପାଇଁ କିଛି ପ୍ରସ୍ତାବ ରହିଛି?
ନାଇଁ, ପହଣ୍ଡି ସମୟରେ ରହିଲେ ବି ସେ ବାଡ଼ ଚାଲିଥିବ, କିନ୍ତୁ ସେଇଟାକୁ ପୁଣି ଜଗନ୍ନାଥ ଯେତେବେଳେ ସ୍ନାନ ବେଦୀରେ ବସିବେ ସେତେବେଳେ ବି କ'ଣ କାଢ଼ି ଦେଇ ପାରିବେ ତାକୁ? ସେ ପୁରା ମେଣ୍ଟେନ୍ ଚାଲିଲା। ଆଉ ସୋସିଆଲ ମେଣ୍ଟେନ୍ ସରକାରଙ୍କର ଯାହା, ସେ ମେଣ୍ଟେନ୍ ବର୍ତ୍ତମାନ ସେଠି ହେଇପାରିବ ନାହିଁ।
ତାହେଲେ ତ ଭକ୍ତମାନେ କେହି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦେଖିପାରିବେ ନାହିଁ?
ଆରେ, ଦେଖିବା ସକାଶେ ଭକ୍ତଙ୍କ ପାଇଁ ଜଗନ୍ନାଥ ଆଗରୁ ତାଙ୍କର ସୋସିଆଲ ମେଣ୍ଟେନ୍ କରିଛନ୍ତି। କ'ଣ ନା ସେ 75 ମିଟର ହଟେଇ ଯାଇଛନ୍ତି, ଭକ୍ତମାନେ 75 ମିଟର ଦୂରରେ ଦେଖିବେ। ମାନେ ସେ ତ ତାଙ୍କ ରାସ୍ତା ସେ କରିଦେଇଛନ୍ତି, ତେଣୁ ଏଇ ବାଡ଼କୁ ପକେଇବା କ'ଣ ଦରକାର? ଯଦି ନିୟମ ଅନୁସାରେ କରାଯାଏ, ସେ ଆଗରୁ ହଟି ଯାଇଛନ୍ତି, ତାପରେ ସୋସିଆଲ ମେଣ୍ଟେନ୍ ଆମର ଭକ୍ତମାନଙ୍କୁ ଦିଆଯାଇଛି ଯେ ସେ 2 ମିଟର ମେଣ୍ଟେନ୍ କରିବେ ସାରା ବିଶ୍ୱ। ଯଦି ଜଗନ୍ନାଥଙ୍କର ରଥଯାତ୍ରାରେ ଯଦି ଏକୁ ମେଣ୍ଟେନ୍ କରାଯିବ, ସେ ଆଗରୁ ମେଣ୍ଟେନ୍ କରି ରଖିଛନ୍ତି।
ସିଏ ହେଲେ ସାରା ବିଶ୍ୱର ଠାକୁର।
କଥାଟା ହେଲା ଯେ ଆପଣମାନଙ୍କର ଯେଉଁ କୋଭିଡ଼ ଟେଷ୍ଟ କରାଯିବ ଏବଂ ଆପଣମାନେ କ୍ୱାରେଣ୍ଟାଇନରେ ରହିବେ, ଏ ଯେଉଁ ପ୍ରସ୍ତାବ ଦେଲେ, ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି ତ?
ଆମେ କରେଣ୍ଟ ଟାଇମ୍ରେ ରହିପାରିବୁନି କେଉଁଠି। ଆମେ ଆମ ଘରେ ରହିବା କଥା ରହିବୁ, ଆମର ହବିଷ କରିବା କଥା କରିବୁ। ମାସେ ଆମର ହବିଷ, ତାପରେ ଆମର ଘର ହାନି ଲାଭ ସବୁ ରଙ୍ଗ ଫଙ୍ଗ ହେଇକରି ପରିଷ୍କାର ପରିଚ୍ଛନ୍ନ ହେବ, ନୂଆ ଲୁଗା ପିନ୍ଧିବୁ, ସବୁ ଆମର ଯାହା ନିୟମ ଅଛି। ମାସେ ଆମେ ରହିବୁ, ଆମେ ତ ଆମ ଘର ଛାଡ଼ି ଯାଇପାରିବୁନି। କରେଣ୍ଟ ଟାଇମ୍ କ'ଣ ଆମେ ସେ କଥା ଜାଣିନୁ। ବର୍ତ୍ତମାନ ସେ କ'ଣ କରିବେ କ'ଣ ନାହିଁ ସେଟା ସରକାରୀ କଥା, ଯାହା କରିବେ ସେ ସେଥିରେ ଆମର ତ ଅସୁବିଧା ହେବ ନା, ଆଉ ଯେ ଆମର ହବିଷ ଦେହରେ ବାଧା ଆସିବ, ଆମର ସେବାରେ ବାଧା ଆସିବ, ଯେମିତିକା ସେଇଟା ଆମେ ଚେଷ୍ଟା କରିବୁ।
ଯେ ଆପଣ କହିବା କଥା ପରମ୍ପରା ବଜାୟ ରହୁ ଏବଂ ନୀତିକାନ୍ତି ମଧ୍ୟ ସଠିକ୍ ଭାବେ ହେଉ ଏବଂ ସ୍ନାନ ଯାତ୍ରା ରଥଯାତ୍ରା ହେଉ।
ପରମ୍ପରା ତ ରକ୍ଷା କରିବା ପାଇଁ ବର୍ତ୍ତମାନ ସରକାର ଆସିଛନ୍ତି, ତାକୁ ଗଜପତି ମେଣ୍ଟେନ୍ କରୁଥିଲେ, ତାପରେ ସରକାର ମେଣ୍ଟେନ୍ କରୁଛନ୍ତି। ଜଗନ୍ନାଥଙ୍କ ମନ୍ଦିର ମେଣ୍ଟେନ୍ ପାଇଁକା କ'ଣ କରିବେ ଯେ ଜଗନ୍ନାଥଙ୍କ ମନ୍ଦିରର ଯୁଗ ଯୁଗ ଧରି ଯେଉଁ ପରମ୍ପରା ଆସୁଥିଲା, ସେ ପରମ୍ପରା ହିନ୍ଦୁ ସନାତନ ଧର୍ମର, ତାକୁ ସେ ମେଣ୍ଟେନ୍ କରିବେ। ଜଗନ୍ନାଥଙ୍କ ପରମ୍ପରା ଯେଉଁଟାକି ଜଗନ୍ନାଥ କହିଛନ୍ତି,
ତାହେଲେ ଆପଣଙ୍କ ମତରେ କିଭଳି ଭାବେ ସ୍ନାନ ଯାତ୍ରା ହେବା ଆବଶ୍ୟକ ଆପଣଙ୍କ ମତରେ?
ମାନେ ଯେମିତି ୟୁଜୁଆଲି ହେଉଥିଲା ଯାହା ସେଇ ଟାଇପ୍ର ହେବ। ଯେମିତି ପହଣ୍ଡି ହେଉଥିଲା ହେବେ, ଯେମିତି ସ୍ନାନ ବେଦୀକି ଆସିବା କଥା ଆସିବେ, ଯେମିତି ବେଶ ହେଉଥିଲା ସେମିତି ବେଶ ହେବେ, ଯେମିତି ଭୋଗ ହେଉଥିଲା ସେମିତି ଭୋଗ ହେବେ।
ଯେମିତି ସ୍ନାନ 108 କୁମ୍ଭରେ ଯେମିତି ଭକ୍ତମାନେ ଦେଖିବାର ସୁଯୋଗ ପାଉଥିଲେ।
ହଁ, ସେଇ ସବୁ ଦେଖିବେ। ହଁ, ଆହୁରି ତାଙ୍କୁ ଟିକେ ଲୋକ କୁହାଯିବ ଯେ ଆଉ ଟିକେ ଲୋକ ସୁବିଧା ଭକ୍ତମାନଙ୍କ ପାଇଁ କରାଯାଉ, ଯେ କି ସେମାନେ ସୁସ୍ଥରେ ଦେଖିପାରିବେ। ଆଉ ଗୋଟେ ବାଡ଼ ଦେଲେ କ'ଣ ହେବ? ସିଏ ତ 75 ମିଟର ଦୂରରେ ଅଛନ୍ତି, ତାଙ୍କ ପାଇଁ ବାଡ଼ କ'ଣ? ସିଏ ତ ସୋସିଆଲ ମେଣ୍ଟେନ୍ ଆଗରୁ କରିଦେଇଛନ୍ତି।
ଯେ କୁହାଯାଉଥିଲା ଯେଉଁ କମ୍ ସଂଖ୍ୟକ ସେବାୟତକୁ ନେଇକରି ପହଣ୍ଡି କରାଯିବ, କମ୍ ସଂଖ୍ୟକ ସେବକମାନେ ଉପସ୍ଥିତ ରହିବେ ସ୍ନାନ ମଣ୍ଡପରେ, ଏସବୁ ଗୁଡ଼ିକ ଯେଉଁ କୁହାଯାଉ।
ତେବେ ତାଙ୍କ ନାଇଁ, ଯାହାର କାମ ଅଛି ସିଏ ବର୍ତ୍ତମାନ ଆସିବ, ଆଉ କ'ଣ ଅଛି? ଯାହାର କାମ ଅଛି ସିଏ ଜଗନ୍ନାଥଙ୍କ ସେବାରେ ଆସିବେ, ଯାହାର କାମ ନାହିଁ ସିଏ ଟିକେ ଦୂରରେ ରହିବେ, ଆଉ କ'ଣ। ଆଉ କି ଦୂରରେ କ'ଣ ଆସିବେ, ଯିବେ, ସବୁ କରିବେ ଯାହା କରିବେ। କିନ୍ତୁ ଜଗନ୍ନାଥଙ୍କ ଏଇ ଯେଉଁ ସୋସିଆଲ ମେଣ୍ଟେନ୍ ଚାଲିଛି, ସରକାରଙ୍କର ନିୟମ ଚାଲିଛି, ଏବେ ଭକ୍ତମାନେ ଦେଖୁନାହାନ୍ତି, ଦେଖିବେ, କିନ୍ତୁ ତାଙ୍କ ପାଇଁ
ଆପଣ ସିଧାସଳଖ ଏହାକୁ ଏ ପ୍ରସ୍ତାବ ଉପରେ ଆପଣ ନାରାଜ ଅଛନ୍ତି ଯେ କପଡ଼ାକୁ ବନ୍ଧାଯିବ ଯେମିତି ଅକ୍ଷୟ ତୃତୀୟାରେ କରାଯାଇଥିଲା?
ନାଇଁ, ଅକ୍ଷୟ ତୃତୀୟାରେ ସେ ଗୋଟେ ଲୁଚିକିରି କାଠ ଆଣିକି ତା ଭିତରେ କଲେ ନା ଆଉ। ଯେଉଁଟାକି ମହାପ୍ରଭୁ ଯାଇ ସେଠି ରଥକଳାରେ ଉପସ୍ଥିତ ରହି ତାଙ୍କ ସାମ୍ନାରେ ସେ ନିଜେ ପୂଜା ପଣ୍ଡାଙ୍କ ଦ୍ୱାରା ସେଠି ଆଜ୍ଞାମାଳ ଦିଅନ୍ତି। ରଥକଳା ହେଲା ସ୍ଥାନ, ଯେମିତିକା ଗୁଣ୍ଡିଚା ଘର ହେଲା ମହାବେଦୀ ସେ ସ୍ଥାନ। ସେ ତ ସେଠି ରାସ୍ତାରେ ଗୋଟେ କେଉଁଠି ମହାବେଦୀ ତିଆରି ହେଇଯାଆନ୍ତା, ଏତେ ବାଟ କାହିଁ ଯାଆନ୍ତେ? କିନ୍ତୁ ଯାଉଛନ୍ତି ମହାବେଦୀ, ଯେଉଁଠି ମହାବେଦୀ ପ୍ରତିଷ୍ଠିତ ସାରା ବିଶ୍ୱ ଭିତରେ ହେଇଛି, ଯେ ସ୍ୱୟଂ ଭଗବାନଙ୍କ ଦ୍ୱାରା ହେଇଛି, ବିଶ୍ୱକର୍ମାଙ୍କ ଦ୍ୱାରା ହେଇଛି, ସେ ମହାବେଦୀକୁ ଯେଉଁଠି ଜବାବ କରିଛନ୍ତି ମାଆଙ୍କୁ, ମା ତୁମକୁ ଯୁଗେ ଯୁଗେ ତେମେ ମୋର ମା। ମୁଁ
ତାହେଲେ ଏଇ ଯେଉଁ ବିକଳ୍ପ ଚିନ୍ତାକୁ ଆପଣ ବିରୋଧ କରୁଛନ୍ତି କ'ଣ?
ହଁ, ସେ ବିକଳ୍ପ ଚିନ୍ତା ସେମିତିକା ରଥ ଖଳାରେ ନକରି ଏଠି ଜଗନ୍ନାଥଙ୍କ ମନ୍ଦିର ଭିତରେ ସେ କେମିତି ହେଇପାରିଲା? କେଉଁ ଶାସ୍ତ୍ର ବିଧାନରେ ସେ ହେଲା?
ମାନେ ରଥ ଅନୁକୂଳ।
ରଥ ଅନୁକୂଳ କେମିତି ହେଲା? ଠାକୁର ପୁଣି ସେଠିକି ନ ଆସି ସେଠି ଉପସ୍ଥିତ ନ ରହି ତାଙ୍କ ସାମ୍ନାରେ ତିନି ଖଣ୍ଡ ଜଳ କାଠ ଆଣି ତା ଉପରେ ଆଜ୍ଞାମାଳ ଥୋଇଦେଲେ କ'ଣ ହେଇଗଲା? ବିଧାନ କେଉଁଠି ଲେଖା ଅଛି ଯେ ଯଦି ଏଠି ହେଇ ନପାରିବ ସେଠି ହେବ? ସେଠି ଯଦି ହେଇ ହେଲାନି, ସେଠି ତ ହେବାର ସୁବିଧା ଅଛି।
ତାହେଲେ ବିଧାନ ବିଚ୍ୟୁତ ହେଇଛି।
ସେଠି ଯଦି ନ ହେବାର ଥାନ୍ତା ତେବେ ଏଠି ହେଇଥାନ୍ତା ଆଉ ଗୋଟେ ଜାଗାରେ। ଯଦି ହେଲା, ସେ କାଠ କାହିଁ ସେଠିକି ନଗଲା?
ଏବେ ଆସନ୍ତାକାଲି ଭଉଁରୀ ତିଥିରେ କେମିତି ହେବ ରଥ ଆଜ୍ଞାମାଳ ଯିବ, କେମିତି ଭଉଁରୀ ଯେଉଁ ଚକ ଅକ ସଂଯୋଗ କରାଯିବ ଆଜ୍ଞାମାଳ?
ସେ ମାନେ ବାହାରକୁ ତ କେହି ଯିବେନି। କଥା ହେଲା ବାହାରକୁ ଯାଇକରି ହେଇପାରିବନି। ପୁଣି ଭଉଁରୀ ଦିନ ବାହାରକୁ ଯାଇ କେମିତି ହେବ? ଏବଂ ଭଉଁରୀ ଦିନ ସେଠି ମାନେ ନରେନ୍ଦ୍ର ପୋଖରୀରେ ଯେଉଁ 21 ଘେରା ଚାପ ବୁଲେ, ସିଏ କେଉଁ ବିଧାନରେ ଭିତରେ ହେବ? କେଉଁ ନରେନ୍ଦ୍ର ପୋଖରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଅଛି? ଏଇ କେଉଁ ବିଧାନ ଇଏ? ମାନେ କେଉଁ ପଣ୍ଡିତ ଜ୍ଞାନୀମାନେ କହିଛନ୍ତି ଯେ ୟାରି ଭିତରେ ବିଧାନଟା ହେବ? କାହିଁକି ବିଧାନଟା ହେବ? ନରେନ୍ଦ୍ର ପୋଖରୀରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ ମାଣ୍ଡୁଅ ତିଆରି ଭୋଗ ହୁଏ। ଏଠି ମାଣ୍ଡୁଅ ତିଆରି ହେଇକରି କାହାକୁ ଭୋଗ ହେବ? ତାକୁ ଏ ତ ଛପନ ଭୋଗ ଖାଇକିରି ଏଠି ଅଛନ୍ତି। ସେଠି ମାଣ୍ଡୁଅ ଟିକେ ତିଆରି ହେଇକି ଚନ୍ଦନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସେଠି ଖାଆନ୍ତି ଏକାଠି ଅଲଗା ହେଇକିରି। ଏଠି
କିଭଳି ଭାବେ 21 ଘେରା ଚନ୍ଦନ ଚାପରେ
ଚାପ ଏଠି ହେବ? ଏଠି କେମିତି 21 ଘେରା ଚାପ କେଉଁଠି ବୁଲିବ?
ଏବେ ରଥଯାତ୍ରା କେମିତି ହେବ ବୋଲି ଭାବୁଛନ୍ତି? ଯଦି ଆପଣ ଏପଟେ କହୁଛନ୍ତି କନା ବାଡ଼ ଦେବେ, ରଥଯାତ୍ରା କେମିତି ହେବ? ସେଥିରେ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ କରାଯିବ?
ଆମେ ତ ସେଇଆ ଭାବୁଛୁ ଯେ ବର୍ତ୍ତମାନ ଏଠି ନିୟମ କାନୁନକୁ ଯଦି ଜଗନ୍ନାଥଙ୍କର ପରମ୍ପରାକୁ ଯଦି ଧ୍ୱଂସ କରି ବର୍ତ୍ତମାନ ମାଟିରେ ମିଶିଗଲାଣି, ସେଠି ଏଇ ପ୍ରକାର କରାଯାଉଛି। ଆସନ୍ତା ସ୍ନାନ ପୂର୍ଣ୍ଣିମାକୁ କ'ଣ କରାଯିବ କ'ଣ ନାହିଁ ତ ହେଇନି, କିନ୍ତୁ ଗୋଟେ କନା ବାଡ଼ କଥା ଶୁଣିବାରୁ ଭକ୍ତଙ୍କ ଭିତରେ ଗୋଟେ ବାଡ଼ ତିଆରି ହେଇଗଲା। ଆଗ ଗୋଟେ ବାଡ଼ ତିଆରି ହେଲେ ତା ଭିତରେ ଜଗନ୍ନାଥଙ୍କର ଗୁପ୍ତ ସେବା ହେବ, ମାନେ ଦଇତାଙ୍କର ତ ଗୁପ୍ତ ସେବା, ଆଉ ସେ ଗୁପ୍ତ ସେବାଟାରେ ବର୍ତ୍ତମାନ ପାସ୍ କରିଯିବେ। ସେ ଗୁପ୍ତ ସେବା କାହିଁକି ହେବ? ଗୁପ୍ତ ସେବା ଅଣସର ଭିତରେ ହେବ। ଗୁପ୍ତ ସେବା ତ ସ୍ନାନ ପୂର୍ଣ୍ଣିମା ଦିନ ନାହିଁ, ସେଠି ବାଡ଼ ଦିଆହେବ ଗୁପ୍ତ ସେବା କହିକିରି ଜଗନ୍ନାଥଙ୍କର ସ୍ନାନ ଭିତରେ, କିନ୍ତୁ ଅଣସର ଭିତରେ ବାଡ଼ ଦିଆହେବ କାହିଁକି ନା ଦଇତାଙ୍କର ଗୁପ୍ତ ସେବା ତା ଦେହରେ 14 ଦିନ କି 15 ଦିନ।
ରଥଯାତ୍ରା କେମିତି ହେବ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବେ?
ରଥ ମାନେ ସେ ରଥ ପିଙ୍ଗା କ'ଣ ଗୋଟେ କରିଦେଇପାରନ୍ତି, ବିରାଟ ବାଡ଼ ପକେଇକି ତା ଭିତରେ ରଥ ନେଇଯିବେ। ଆମେ ଭାବୁଛୁ ଏମିତି ରଥ ସେଟା
ମାନେ କ'ଣ ବିରାଟ ବାଡ଼ ପକେଇକି କେମିତି ନେବେ?
ବିରାଟ ରଥଟା ଘୋଡ଼େଇ ଦେଇକି ନେଇଯିବେ। ଏଠି ଯେମିତି ଘୋଡ଼େଇ ଦେବେ ସେଠି ସେମିତି ଘୋଡ଼େଇ ଦେବେ, ସବୁ ତ ଭିତରେ ଯିବ। ଆଉ ରଥ କୌଣସି ଯାହା ହେଉଛି ନିୟମ ପରମ୍ପରାରେ ହଉ, ପରମ୍ପରା ବଜେଇ ରହୁ, ରଥ ଯେମିତି ହେବା କଥା ହଉ, ସ୍ନାନ ଯାତ୍ରା ଯେମିତି ନିୟମ ଅନୁସାରେ ଆଗରେ ହେଉଥିଲା ସେଇ ପ୍ରକାରରେ ହଉ। ଏଇ ପ୍ରକାର ମନ ଇଚ୍ଛା କାର୍ଯ୍ୟ ଜଗନ୍ନାଥଙ୍କ ମନ୍ଦିରରେ କରା ନଯାଉ କି ଚନ୍ଦନ ଯାତ୍ରା ଭଳିଆ ଯାତ୍ରାକୁ ନଷ୍ଟ କରି ଧ୍ୱଂସ କରି ଯେ ବର୍ତ୍ତମାନ ମନ୍ଦିରର ପରମ୍ପରାକୁ ମାଟିରେ ଯେଉଁ ମିଶାଇ ଦିଆଗଲା, ରଥଯାତ୍ରା ସ୍ନାନ ଯାତ୍ରାକୁ ସେ ପ୍ରକାର କରା ନଯାଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପରମ୍ପରା କିଭଳି ଭାବେ ବଜାୟ ରହିବ, ବିଧି ବିଧାନ ଅନୁସାରେ ନୀତିକାନ୍ତି ଅନୁସାରେ କିଭଳି ଭାବେ ଜଗତର ନାଥ ଜଗନ୍ନାଥଙ୍କର ସମସ୍ତ ବିଧି ବିଧାନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉ ଏବଂ ଆସନ୍ତା ସ୍ନାନଯାତ୍ରା ଠାରୁ ରଥଯାତ୍ରା କିଭଳି ଭାବେ ବିଧି ମୁତାବକ ଅନୁଷ୍ଠିତ ହେବ ତା ଉପରେ ଜୋର ଦେଇଛନ୍ତି ବଳଭଦ୍ରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।